ଆସନ୍ତା 21 ତାରିଖରୁ ଆରମ୍ଭ ହେବ ମାଟ୍ରିକ ଖାତା ମୂଲ୍ୟାୟନ। ରାଜ୍ୟର ମୋଟ 58ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖାହେବ। ପରୀକ୍ଷକମାନେ 20 ତାରିଖ ସକାଳ 10ଟା ସୁଦ୍ଧା କେନ୍ଦ୍ରରେ ଯୋଗଦେବେ ଏବଂ 21ରୁ ମୂଲ୍ୟାୟନ ଆରମ୍ଭ ହେବ। ମୂଲ୍ୟାୟନ ପାଇଁ 481 ଜଣ ମୁଖ୍ୟ ପରୀକ୍ଷକ ନିୟୋଜିତ ହେବେ। ସେହିପରି 900 ଜଣ ଡେପୁଟି ପରୀକ୍ଷକ, 8919 ଜଣ ସହକାରୀ ପରୀକ୍ଷକ ଏବଂ 930 ସ୍କ୍ରୁଟିନାଇଜରଙ୍କୁ ନିଯୁକ୍ତି କରାଯିବ। ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ଖାତା ଦେଖା ଜାରି ରହିବ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
ମୂଲ୍ୟାୟନ ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ। ସେଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗତକାଲି ଆମେ ସବୁ ଏକ୍ଜାମିନରମାନଙ୍କର ଆପଏଣ୍ଟମେଣ୍ଟ ଅପଲୋଡ଼ କରିଥିଲୁ। ସେମାନେ ସବୁ ସ୍କୁଲ ଡାଉନଲୋଡ଼ କରିକିରି ସେମାନଙ୍କର ଟିଚର, ଆସିଷ୍ଟାଣ୍ଟ ଏକ୍ଜାମିନର ବା ଡେପୁଟି ବା ଚିଫ୍ ବା ସ୍କ୍ରୁଟିନାଇଜର ଯାହା ପଢ଼ିଛନ୍ତି ଜାଣିପାରିବେ। ଏବଂ ଆମେ ଏଭାଲୁଏସନ୍ ପ୍ରକ୍ରିୟା ଆରମ୍ଭ ହେବ। ଏଭାଲୁଏସନ୍ ଆରମ୍ଭ ହେବ 21 ତାରିଖରୁ ଆରମ୍ଭ ହେବ, କିନ୍ତୁ ତା ପାଇଁ 20 ତାରିଖରୁ ସବୁ ଏକ୍ଜାମିନର ମାନେ ଏଭାଲୁଏସନ୍ ସେଣ୍ଟରରେ ଜଏନ୍ କରିବେ।
କେମିତି କ'ଣ ପ୍ରୋସିଜର ରହିଛି?
ନା, ଏଭାଲୁଏସନ୍ ତ ଆମେ ତିନିଟି ଏକ୍ଜାମିନେସନର ଏଭାଲୁଏସନ୍ ଏକା ସମୟରେ ଆମେ କରୁଛୁ, ଆରମ୍ଭ କରୁଛୁ 21 ତାରିଖରେ। ହାଇସ୍କୁଲ ଆଉ ଏସ୍ଓଏସ୍ରେ ଆମର ଯେଉଁ ମାର୍କ ଫଏଲ୍ର ବ୍ୟବସ୍ଥା ରହିଛି, ମାର୍କ ଗୁଡ଼ିକ, ସବଜେକ୍ଟିଭ ମାର୍କ ଗୁଡ଼ିକ ଅନଲାଇନରେ ଆମେ ଗ୍ରହଣ କରିବୁ ଏବଂ ଅନଲାଇନରେ ଡାଇରେକ୍ଟଲି ଏଭାଲୁଏସନ୍ ସେଣ୍ଟରରୁ ଅପଲୋଡ଼ ହେବ ଏବଂ ପ୍ରୋସେସିଂ ସର୍ଭରକୁ ଯିବ। କିନ୍ତୁ ମଧ୍ୟମରେ ଆମେ ଅଫଲାଇନ୍ ହିସାବରେ ମାର୍କ ଫଏଲ୍ରେ ସେମାନେ ଏଣ୍ଟ୍ରି କରିକି ଦେବେ, ଯେଉଁଟାକି ସ୍କାନ୍ ହେଇକିରି ଆମେ ମାର୍କ ଗୁଡ଼ିକ କ୍ୟାପଚର କରିବୁ। ତ୍ରୁଟି ପାଇଁ ଗତ 2 ବର୍ଷ ହେବ ଆମର 2020 ମସିହାରେ ଅବଜେକ୍ଟିଭ ଏବଂ ସବଜେକ୍ଟିଭ ଥିଲା, ମାନେ ପେନ୍ ଆଣ୍ଡ ପେପର ଟେଷ୍ଟ ଥିଲା ଅବଜେକ୍ଟିଭ, ତାକୁ ମଧ୍ୟ ଟିଚର୍ସ ମାନେ ନିଜେ ଦେଖୁଥିଲେ। ତାପରେ 21 ମସିହାରେ ଅଲ୍ଟରନେଟିଭ ମେଥଡ଼ ଅଫ୍ ଆସେସମେଣ୍ଟରେ ଆମେ କଲୁ ଏବଂ 19 ମସିହାରେ ମଧ୍ୟ ଆମେ ଏଭାଲୁଏସନ୍ ଯେଉଁ ପ୍ରକାରରେ କରିଥିଲୁ, ବର୍ତ୍ତମାନ ଯେଉଁ 2022 ମସିହାରେ କରିବାକୁ ଯାଉଛୁ, ତାକୁ ଗୋଟେ ନୂଆ ପ୍ରୋସେସରେ ଆମେ କରିବାକୁ ଯାଉଛୁ, ଯେଉଁଥିରେ କି ମାନେ ନିର୍ଭୁଲ ଭାବରେ ଇଭାଲୁଏସନ୍ ହେଇପାରିବ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।